ନମସ୍କାର ବନ୍ଧୁମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ଗୋଟେ PDF ଫାଇଲ୍, କ'ଣ କହିବି, PDF file converter ନୁହଁ, ବଟ୍ ଆମେ କିଛି ଗୋଟେ ଫଟୋକୁ ଉଠେଇକିନା ତାକୁ ଆମେ PDFରେ କନଭର୍ଟ କରିପାରିବା। ତାକୁ କୁହନ୍ତି କ୍ୟାମ ସ୍କାନର ଆପ୍ଟାର ନାଁ। ତ ସେଟାକୁ କେମିତି ଆମେ କରିପାରିବା? ଯେମିତି ଧରାଯାଉ ଆପଣ କିଛି ଗୋଟେ ଫଟୋ ନେଲେ, ତାକୁ ସ୍କାନ୍ କରି ରଖିପାରିବେ ଆଉ ତାକୁ ଅଲଗା ଅଲଗା ଫର୍ମାଟ୍ରେ ତାକୁ ସେଭ୍ କରିପାରିବେ। ତ ଫାର୍ଷ୍ଟ ଦେଖିନେବା ଆମେ। ତ ପ୍ଲେ ଷ୍ଟୋର୍ ଯାଇକି ଆମେ ସର୍ଚ୍ଚ କରିବା କ୍ୟାମ ସ୍କାନର। ତ କ୍ୟାମ ସ୍କାନର ଏଡ଼ିଟର୍ସ ଚଏସ୍ ଯେହେତୁ ମୋର ଅଛି, ତ ସେଇଟାକୁ ଇନଷ୍ଟଲ୍ ପ୍ରଥମରୁ ଅଛି, ତ ଆମେ ଓପନ୍ କରିବା। ଦେଖନ୍ତୁ ଏହାର ଇଣ୍ଟରଫେସ୍ଟା କେମିତି ଅଛି। ତ ଅପସନ୍ ଗୁଡ଼ା ଦେଖିନେବା। Create new folder, import from gallery. ଗ୍ୟାଲେରୀରୁ ଆପଣ ଇମ୍ପୋର୍ଟ କରିକି ତାକୁ PDFରେ କନଭର୍ଟ କରିପାରିବେ, ସର୍ଟ କରିପାରିବେ, ତାକୁ କେଉଁଠି ଅନଲାଇନ୍ ଡ୍ରାଇଭ୍ରେ ବି ଆପଣ ସେଭ୍ କରିପାରିବେ। ତ ଏଠି ଯେଉଁ ଗୋଟେ ତଳେ ଯେଉଁ ଗୋଟେ ଅଛି କ୍ୟାମେରାର ଚିହ୍ନଟା ଅଛି ନାହିଁ, ସେଟା ଆମେ କ୍ଲିକ୍ କରି ଦେଖିବା। କିଛି ଗୋଟେ ଫଟୋ ନେବା ଏବେ। ଦେଖନ୍ତୁ, କିଛି ଗୋଟେ ଫଟୋ ଏମିତି ମୁଁ ଉଠେଇଲି। ତ ତାପରେ ୟାର ଇଣ୍ଟରଫେସ୍ ଏତେ ଭଲ କରିଦେଇଛି, ଦେଖନ୍ତୁ ଯେ ଆପଣ କାଗଜର ଯେଉଁ ଆଉଟଲାଇନ୍ଟା ଅଛି ସେଇଠି ତାକୁ ମୁଭ୍ କଲେ ଆପଣ ତ ସେଠିକି ନେଇଯାଆନ୍ତୁ। ଯାହା ଆପଣ ଚାହୁଁଛନ୍ତି, ଆପଣଙ୍କର ଏତେ ବଡ଼ ନାହିଁ, ଆପଣଙ୍କର ଛୋଟଟା ଆସିବ। ଆପଣଙ୍କର କିଛି ବି ଆପଣ ନେଇଯାଆନ୍ତୁ, ଏଇଠୁ ଏତିକି, ଏଇଠୁ ଏତିକି ଆସୁ। ତ ଆପଣ ତାକୁ ସେତେ ଯାଏଁ ନେଇ ଆସିଲେ କିଛି ଭାବନ୍ତୁନି ଏଇଟା ସ୍କୋୟାର ଅଛି କି ନାହିଁ, ସେଟା ଆପେ ଆପେ ଆଡ଼ଜଷ୍ଟ ହେଇଯିବ। କେମିତି ଦେଖନ୍ତୁ, ଏବେ ମୁଁ କ୍ଲିକ୍ କଲି, ଦେଖନ୍ତୁ ସେଇଟା କେମିତି ଆଡ଼ଜଷ୍ଟ ହେଇକି ଆପଣଙ୍କର ଆସିଗଲା, ସ୍କୋୟାର ହେଇଗଲା। ତାପରେ ପୁଣି ଆପଣ ୟାକୁ ଲାଇଟେନ୍ କରିବେ କି ଅଲଗା ଅଲଗା ଯେମିତି ତାର ଲାଇଟିଂ ଏଫେକ୍ଟ ଗୁଡ଼ା ଅଛି ସେମିତି ତାକୁ କଲେ ତ ତାକୁ ପୁଣି ଆପଣ ବ୍ରାଇଟନେସ୍ ବଢ଼େଇ ପାରିବେ। ଯେହେତୁ ଆମର କିଛି ଦରକାର ନାହିଁ, ମୁଁ ଚାହୁଁବା ଯେ ବ୍ରାଇଟନେସ୍ ଆମର ବଢ଼ୁ, ଏତିକି ଠିକ୍ ଅଛି। ଧରାଯାଉ କଣ୍ଟ୍ରାଷ୍ଟ କେତେ ରଖିବେ। ପୁଣି ଥରେ ବ୍ୟାକ୍ କରିବା, ଯେମିତି ହେଲା ସେମିତି କରିବେ ନା ସେମିତି ନାହିଁ। ତ ମୁଁ ୟାକୁ ଓକେ କରିଦେଲି, ତ ଆପଣଙ୍କର ସେଭ୍ ହେଇଗଲା ଫାଇଲ୍ ଯେମିତି ଦେଖନ୍ତୁ। ତ PDF ଫାଇଲ୍ କନଭର୍ଟ କରିବା ପାଇଁ ଆପଣଙ୍କ ପ୍ରିମିୟମ୍ କରିବାକୁ ପଡ଼ିବ। ଯେକୌଣସି ଆପ୍ରେ ଆପଣ PDF ଭ୍ୟୁରେ ଧରାଯାଉ ମୁଁ ଖୋଲିଲି, ଦେଖନ୍ତୁ କେମିତି ଖୋଲୁଛି, ସ୍କାନ୍ ବାଇ କ୍ୟାମ ସ୍କାନର ଦେଖାଉଛି। ତ ଆମେ ୟାକୁ ସେୟାର ବି କରିପାରିବା। ସେୟାର କରି PDF ଫାଇଲ୍ରେ କନଭର୍ଟ କରିକି ସେୟାର କରିବା ପାଇଁ ଚାହୁଁଛେ, ଟେକ୍ସଟ TXT ଫାଇଲ୍ରେ କନଭର୍ଟ କରିବା ପାଇଁ ସେୟାର କରିବା ପାଇଁ ଚାହୁଁଛେ କି ଇମେଜ୍ ଫାଇଲ୍ରେ, ଯେକୌଣସି ଫାଇଲ୍ରେ ଆପଣ ଚାହିଁଲେ ସେୟାର କରିପାରିବେ। ତ ବହୁତ ସିମ୍ପଲ୍ ଆଉ ବହୁତ ବହୁତ ଲାଭ ହୁଏ, କାହିଁକିନା ଆମେ ଯେଉଁମାନେ ଷ୍ଟୁଡ଼େଣ୍ଟ ସେମାନେ ବୁଝିପାରୁଥିବେ, କାହିଁକିନା ଆମକୁ କିଛି ଗୋଟେ ଜିନିଷ ଧରାଯାଉ ଆମକୁ ପ୍ରିଣ୍ଟ କରିବାର ଥାଏ, ତ ଆମେ PNG file ନେଉ, ତାପରେ ପୁଣି ତାକୁ କନଭର୍ଟ କରୁ। ଅନଲାଇନ୍ କନଭର୍ଟର ସବୁ ଥାଏ କି ଆପ୍ ବି ଅଛି କିଛି, କିନ୍ତୁ କ୍ୟାମ ସ୍କାନର ଆପଣ କିଛି ଗୋଟେ ଫଟୋ ନିଅନ୍ତୁ, ତାକୁ ସ୍କାନ୍ କରନ୍ତୁ, PDF ଫାଇଲ୍ରେ କନଭର୍ଟ କରନ୍ତୁ, ବହୁତ ଇଜି। ତ ଆପଣ ୟାକୁ ସେଭ୍ ବି କ୍ଲାସ୍ ନୋଟ୍ସ ଗୁଡ଼ା ଆପଣ ଧରାଯାଉ ଆପଣଙ୍କର ଅଛି, ଫଟୋ ଉଠେଇଲେ ସାଙ୍ଗଠୁ ନେଇଗଲେ ଗୋଟେ କପି ପୁରା ଫଟୋ ଉଠେଇ ନିଅନ୍ତୁ। ଫଟୋରେ ପଢ଼ିବା ପାଇଁ ଧରାଯାଉ ଆପଣଙ୍କ ଇଚ୍ଛା ନାହିଁ, ଆପଣ କ୍ୟାମ ସ୍କାନର ଉଠେଇ ନିଅନ୍ତୁ, ସ୍କାନ୍ କରନ୍ତୁ, ବ୍ରାଇଟନେସ୍ ବଢ଼ିଯିବ ଆପଣଙ୍କର, ପଢ଼ିବା ପାଇଁ ବହୁତ ସାରା ଇଜି। ସୋ ଧନ୍ୟବାଦ, ଆପଣ ଦେଖିଲେ ଆମ ଭିଡ଼ିଓକୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ, ସବସ୍କ୍ରାଇବ୍ କରନ୍ତୁ ଫ୍ୟୁଚର୍ ଭିଡ଼ିଓ ପାଇଁ। ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓ, ଭଲ ଲାଗୁଛି, ଖରାପ ଲାଗୁଛି, କ'ଣ ଇମ୍ପ୍ରୁଭ୍ କରିପାରିବା ଆମେ। ଆଉ କିଛି ଆପଣଙ୍କ ଯଦି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯଦି ଅଲଗା କିଛି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆପଣ କୁହନ୍ତୁ, ଆମେ ତିଆରି କରିବୁ ସେ ଭିଡ଼ିଓ। Thank you.